ଆଖି କାନ୍ଦେ ନା।
ନିଆଁ ଲଗା ଜ୍ୱରକୁ ତା ପାଖରେ ପୁଣି ଦହି ପେଲା କାଶ। ଏ ନିଆଁ ଲଗା ଜୀବନଟା ଚାଲି ଯା ତାକି ଭାରି ଭଲ ହୁଅନ୍ତା। ଭାରି ଭଲ ହୁଅନ୍ତା। ଏ ନାରୀ ଜାତି ମାନେ ହିଁ ସବୁ ଖରାପ। ସେମାନଙ୍କ କଥାରେ ଯାଇ ଜଗନ୍ନାଥଙ୍କ ହାତ ଖଣ୍ଡିଆ। ଆଉ ଇଏ ସ୍ତ୍ରୀଟା ମୋର କିଛି ବୁଝୁନାହିଁ। ଆରେ, ମୋ ଭାଇଟା ସେୟାର ମାର୍କେଟରେ କ'ଣ ଗୋଟେ ବିଜନେସ୍ କରିବ ବୋଲି ମୋତେ ଏତେ କରି କହିଛି। ଏ ପୈତୃକ ସମ୍ପତ୍ତି ଗୁଡ଼ାକ ତାରି ପାଇଁ ମୁଁ ରଖିଥିଲି। ଆରେ, ମୋ ଭାଇର ମୁହଁକୁ ଅନେଇ ମୁଁ ପିଲାର ମୁହଁ ଦେଖିଲି ନାହିଁ। ମୋ ଭାଇ ହିଁ ସର୍ବସ୍ୱ। ଆଜି ଏ ସ୍ତ୍ରୀଟା ମୋର କହୁଛି, ସବୁ ଦେଲା ପରେ ସେ ତା ସ୍ତ୍ରୀ କଥାରେ ପଡ଼ି ମୋତେ ଭୁଲିଗଲା, ତେଣୁ ଆଉ ତାକୁ ସମ୍ପତ୍ତି ଲେଖନା, ତାକୁ ସମ୍ପତ୍ତି ବିକନା। ମୁଁ ତା କଥା ଶୁଣିବିନି, ମୁଁ ତା କଥା ଶୁଣିବିନି। ମୋ ଭାଇ ଯାହା କହିବ ମୁଁ ସେୟା କରିବି। ମୁଁ ମୋ ଭାଇ ପାଇଁ ମୋ ଜୀବନ ବି ଦେଇଦେବି, ମୁଁ ଜୀବନ ବି ଦେଇଦେବି। ଏଡ଼ିକି ନକଟି ହେଇଥିଲା, ଏଡ଼ିକି ନକଟି ହେଇଥିଲା, ବୋଉଟା ମରିଗଲା। ମୋ ସ୍ତ୍ରୀର କ୍ଷୀର ଖାଇ ସେଇଟା ମଣିଷ ହେଇଛି। ମୋର ସେ ଭାଇ ନୁହଁ, ମୋ ପୁଅ ଭଳି ସିଏ। ତା ସ୍ତ୍ରୀ କଥାରେ ପଡ଼ି ସେ କିଛି ଭୁଲ ଟୁଲ କରିଦେଲା ବୋଲି ମୋ ସ୍ତ୍ରୀଟା କହୁଛି ତାକୁ ଆଉ ବିଶ୍ୱାସ କରନା। ନା, ଗୋଟାଏ ସ୍ତ୍ରୀ ଚାଲିଗଲେ ଲକ୍ଷେ ସ୍ତ୍ରୀ ମିଳିବେ, ହେଲେ ଗୋଟାଏ ଭାଇ ଚାଲିଗଲେ ଗୋଟାଏ ଭାଇ ମିଳିବା ଭାରି କଷ୍ଟ। ଭାଇର ଦୁଃଖେ ଯେଉଁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ଏଇଟା ଭାଗବତ ଲେଖା। ମୁଁ ଆଜି ମୋ ଭାଇ ଆସିବ, ମୁଁ ସବୁ ସମ୍ପତ୍ତି ତା ନାଁରେ କରିଦେବି। ହଁ, ମୁଁ ସବୁ ସମ୍ପତ୍ତି ତା ନାଁରେ କରିଦେବି। ତା ସୁଖ ମୋ ସୁଖ, ତା ଦୁଃଖ ମୋ ଦୁଃଖ, ମୋ ଦୁଃଖ। 8 ଦିନ ହେଇଗଲା ମତେ ପ୍ରବଳ ଜ୍ୱର, ଛାତି ଫଟା କାଶ, ଟଙ୍କାଟିଏ ପାଖରେ ନାହିଁ ଔଷଧ ଖାଇବାକୁ। ଆଜି ମୋ ଭାଇ ଆସୁଛି, ମତେ ଡାକ୍ତରଖାନା ନବ, ମତେ ଦେଖେଇବ, ଭଲ କରିଦବ ମତେ ଡାକ୍ତର ପାଖରେ। ହଁ, ମୁଁ ଭଲ ହେଇଯିବି, ମୋ ଦେହ ଭଲ ହେଇଯିବ, ମୋ ଦେହ ଭଲ ହେଇଯିବ। ମୁଁ ଭଲ ହେଇଯିବି। ହଁ, ମୋ ଦେହ ଭଲ ହେଇଯିବ, ମୁଁ ଭଲ ହେଇଯିବି, ମୋ ଦେହ ଭଲ ହେଇଯିବ।
ପ୍ରକାଶ, ଏ ଘରଟା କଣ ଏତେ ବ୍ୟାଡ୍ ସ୍ମେଲ୍ ହେଉଛି? ଏ ଘରେ ମଣିଷ ରୁହନ୍ତି?
ଓହୋ, ଭିତରକୁ ଆସ।
ରୁହ, ସେଠି ଯାହା କହିବ ପୁରା ଷ୍ଟ୍ରେଟ୍ କହିବ, ଜମା ଉଚ୍ଚ ହବନି।
ତମକୁ ମ୍ୟାରେଜ କରିସାରିଲା ପରେ ମୁଁ ପୁରା ଷ୍ଟ୍ରେଟ୍ ହେଇଯାଇଛି, ଆସ।
ଇଏ ହଁ, କିଏ ଆଇଛ? ଏ କାହା ପାଟି ଶୁଭୁଛି? ଏ ଘରକୁ ଗୋଟାଏ କିଏ ଆଇଲା ଭଳିଆ ଲାଗୁଛି। କିଏ ଆଇଛ? ହଁ, ଆସ, ଭିତରକୁ ଆସ, ଆସ। ହେ ମନୁଆ, ମୋ ଭାଇ ତୁ ଆସିଛୁ। ଏ ମନୁଆ, ଏ ମନୁଆ, ଆ, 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 ଆ। ଏବେ ଛାଡ଼ ମତେ, ଛାଡ଼ କହୁଛି। ତମେ ଗୋଟେ ଅସଲ ଅପରିଚ୍ଛନ୍ନ ଲୋକ ହେଇ ତୁ ପୁଣି ମୋ ଦେହଟାକୁ ଛୁଇଁଦେଲୁ।
ଏତେ ଦାମୀ ଡ୍ରେସଟା ତୁମର ମଳିଆ କରିଦେଲୁ। ଛାଡ଼ କହୁଛି, ଛାଡ଼ କହୁଛି। ଏ ମନୁଆ, ତୁ ମତେ ମାଡ଼ ମାଇଲୁ। ମନୁଆ, ଏ ଅସନା ଅପରଛନିଆ ହାତରେ ମୁଁ ତୋ ଦେହଟାକୁ ଛୁଇଁଦେଲି ବୋଲି ତୋ ଏତେ ଦାମୀ ପୋଷାକ ଗୁଡାକ ସବୁ ମଇଳା ହେଇଗଲା। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ଆଉ ତୁ ରାଗନା ରେ ମନୁଆ, ଆଉ ତୁ ରାଗନା, ମୋଟେ ରାଗନା, ମୋଟେ। ମୋ ଦେହ ଖରାପ କଥା ଶୁଣି ତୁ ମତେ ଦେଖିବାକୁ ଆଇଛୁ ନା? ଏ ମନୁଆ, ମତେ ସତ କହ। ଏ 8 ଦିନ ହେଇଯିବ ଏ ଜ୍ୱର କାଶରେ ମୁଁ ଘାଣ୍ଟି ହେଇଗଲେଣି। ଆରେ ମତେ ଟିକେ ଡାକ୍ତରଖାନା ନେ, ମତେ ଟିକେ ଦେଖା। ମୋ ପାଖରେ ଟଙ୍କାଟିଏ ନାହିଁ, ତତେ ମୁଁ ଅନେଇ ବସିଥିଲି। ହେଇ, ତୋ ଭାଉଜଟା ଅଭିମାନରେ ମୋ ପାଖକୁ ଆସୁନାହିଁ। ଆଉ ସବୁ ତୋର ଭଲଟିରେ।
ଆମେ ତମ ଦେହ ଖରାପ କଥା ଶୁଣି ଆସିନୁ, ତାଙ୍କର କଣ ତମ ପାଖରେ କାମ ଅଛି।
କାମ ମୋ ପାଖରେ କଣ ହେଇଛି ରେ? ହଁ, କି କାମ?
ଦୀପ ଜିତ୍ କଲା, ତା ପାଇଁ ମୁଁ ଗୋଟେ ଫ୍ଲାଟ୍ କିଣିବାକୁ ଯାଉଛି।
ଘରେ ନ ପଶୁଣୁ ତୋ ମୁଣ୍ଡରେ ଚାଳ ପାଚିଲାଣି। ଏ ଭାଇ, ତତେ ମଣିଷ କରିବାକୁ କେତେ କଷ୍ଟ କରିଛି, ମାଟି ସାଙ୍ଗରେ ମାଟି ହେଇ ତତେ ମୁଁ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିଲି। ଆଜି ଭାଇର ଦେହ ଖରାପ, ଭାଇ ବଡ଼ ହେଲା ନାହିଁ, ସମ୍ପତ୍ତି ବଡ଼ ହେଲା। ଘରେ ପଶୁ ପଶୁ ତୁ ସେ ସମ୍ପତ୍ତିର ନାଁ ଧଇଲୁଣୁ। ଆରେ ମୋର ଆଗକୁ ଅଛି ନା ପଛକୁ ଅଛି, ସବୁ ତ ତୋର। ମୁଁ ସବୁ ସମ୍ପତ୍ତି ତୋ ନାଁରେ ଲେଖିଦେଲି, ଏମିତି ଅଧୈର୍ଯ୍ୟ ହଉଛୁ କାହିଁକି? ଏ ମନୁଆ, ଆରେ ମୋ ଦେହଟା ଟିକେ ଭଲ ନାହିଁ, ଟିକେ ଡାକ୍ତର ପାଖକୁ ନେ। ଏ ମନୁଆ।
ବନ୍ଦ କର ସାହସ ଡ୍ରାମା। ମୁଁ ଏଠିକି ଭାଇ ଭାଗ ନବାକୁ ଆସିଛି। ତୋ ଭଳିଆ ଗୋଟାଏ ଥାର୍ଡ ଗ୍ରେଡ ଲୋକ ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ମୁଁ ଆଜି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ନିଅ, ଏ will ପେପରରେ ଗୋଟେ ସାଇନ୍ କର, ନିଅ କହୁଛି।
ନା, ମୁଁ କରିବିନି, ମୁଁ ମୋଟେ କରିବିନି, ନାହିଁ, ମୁଁ ମୋଟେ କରିବିନି ସାଇ, ମୋଟେ କରିବି।
ସାଇନ୍ କରିବ ନା ମୁଁ ମାଡ଼ ମାରି ତମ ଠାରୁ ସେ କଥାଟାକୁ ଜୋର ଜବରଦସ୍ତ ଆଦାୟ କରିବି? ମତେ ଜାଣିଥାଅ, ମୁଁ ଯଦି ରାଗିଯାଏ କାହାର ନୁହଁ। ସାଇନ୍ କର କହୁଛି, ସାଇନ୍ କର।
ନା, ମୁଁ କରିବିନି, ମୁଁ ମୋଟେ କରିବିନି, ନାହିଁ, ମୁଁ ମୋଟେ।
ଆବେ ସାଇନ୍ କରିବୁ ନା ତତେ ମାଡ଼ ମାରି ମୁଁ ସେ ସାଇନ୍ଟାକୁ ଆଦାୟ କରିନେବି? ବଡ଼ ଭାଇ। ଆବେ ରାସ୍କେଲ, କର କହୁଛି, ସାଇନ୍ କର କହୁଛି, ସାଇନ୍ କର।
କଣ ହେଲା? ମତେ ତୁ ମାଡ଼ ମାରିବୁ? ଆରେ ଯୋଉ ହାତ ଦିଟାକୁ ମୁଁ ପଥର ଛୁଆଇ ଦେଇନି, ସେଇ ହାତରେ ତୁ ଆଜି ତୋ ଭାଇକୁ ହାତ ଉଠେଇ ମାଡ଼ ମାରିବୁ ଏଇ ସାରା ସମ୍ପତ୍ତି ପାଇଁ? ମାର, ମାର ମତେ, ଆରେ ମାର, ମାର ମତେ, ମାର, ଆ ମାର ମତେ, ଆ ମାର ମତେ, ମାର, ଆ, ଆ, ମାର ମତେ, ମାର, ଆ, ମାର ମତେ, ମାର ମତେ।
ସରିଗଲା, ସବୁ ସରିଗଲା। ଭାଇ ଭାଇର ସମ୍ପର୍କଟା ଆଜି ଶେଷ ହେଇଗଲା। ମତେ ମୋ ଭାଇ ଆଜି ହାତ ଉଠାଇ ମାଡ଼ ମାରିଲା। ବଡ଼ ଭାଇ ପଣିଆଟା ମୋର ସରିଗଲା, ସରିଗଲା। ମୋ ବଡ଼ ଭାଇ ପଣିଆଟା, ମୁଁ ମରିଗଲି ଏଇ ସମ୍ପତ୍ତି ପାଇଁ। ଆଣେ, ଆଣେ ତ କାଗଜପତ୍ର ଦେ, ମୁଁ ସବୁ ସାଇନ୍ କରିଦେବି। ଆଣେ, ମୁଁ ସବୁ ସାଇନ୍ କରିଦେବି। ବନ୍ଧୁ, ମୋ ଠାରୁ ତୁ ଭିନେ ହେଲେ ମୁଁ ମରିଯିବି ରେ ମନୁଆ। ଏ ମନୁଆ, ଏ ମନୁଆ, ଏ ତୁ ମୋ ଠାରୁ ଭିନେ ହେଲେ ମୁଁ ମରିଯିବି ରେ। ତୁ ମୋ ଠାରୁ ଭିନେ ହେଲେ ମୁଁ ମରିଯିବି ରେ ମନୁଆ। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କର ବ୍ରହ୍ମବାଣରେ ମହାଜ୍ଞାନୀ ରାବଣଟା ଧରାଶାୟୀ ହେଲା। ତଳେ ପଡ଼ି ଯେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଶେଷ ସମ୍ମାନ ଜଣେଇବାକୁ ଯାଇ ରାବଣର ପାଖରେ ପହଞ୍ଚିଥିଲେ। ଆଉ ରାବଣ କଣ କହିଥିଲା ଜାଣିଛୁ ମନୁଆ? ରାବଣ କହିଥିଲା, ହେ ପ୍ରଭୁ ରାମଚନ୍ଦ୍ର, ହେ ଘନଶ୍ୟାମ, ତମେ କାହିଁ ଜିତିଲ ଆଉ ମୁଁ ହାରିଲି କାହିଁକି? କଥାର ଉତ୍ତରରେ ପ୍ରତ୍ୟୁତ୍ତର ଦେଇଥିଲେ ରାମଚନ୍ଦ୍ର, ତମେ ଅନ୍ୟାୟର ଯୁଦ୍ଧ କରୁଥିଲ ଆଉ ମୁଁ ନ୍ୟାୟର ଯୁଦ୍ଧ କରୁଥିଲି। କିନ୍ତୁ ରାବଣ ତାକୁ ମାନି ନଥିଲା। ରାବଣ କହିଥିଲା, ତମେ ଯଦି ଜିତିଛ କାରଣ ତମ ପାଖରେ ତମ ଭାଇ ଲକ୍ଷ୍ମଣ ଅଛି, ଆଉ ଆଜି ମୋ ହାରିବାର କାରଣ ହଉଛି ମୋ ଭାଇ ମୋ ପାଖରେ ନାହିଁ, କାରଣ ବିଭୀଷଣଟା ତମ ପାଦ ତଳେ ଆଶ୍ରୟ ନେଇଛି, ଯୋଉଥିପାଇଁ କି ଏ ମହାଜ୍ଞାନୀ ରାବଣକୁ ତମେ ହରେଇ ଦେଲ। ଏ ରାମଚନ୍ଦ୍ର, ମତେ ତମ ପାଦ ତଳେ ଆଶ୍ରୟ ଦିଅ।
ଲୁହାଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧେ ନା। ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା, କାନ୍ଦନା ଆଖି କାନ୍ଦନା।
ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା।